ଯାଅ, ଟୁଲଟା ନେଇ ଆସ, ଏଇ ଉପରେ ଅଛି, ତଳ ଥାକ ନେଇ ହେଲା। ଚିକେନ କଷା କଡ଼ା ହେଲା, ପଖାଳ ଏବେ ଖିଆ ହବ। ଦେଖ କେତେ
ପପି ତାକୁ ଚୁନା କରିଦେବା।
କେତେ ଲୁଗାପଟା ସବୁ, ଏ ଭଗବାନ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ହେଉଛି ବୁଧବାର। ବୁଧବାର ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ ତୁ ଆଉ ସବୁ ଖାଲି ନାଇଁ ଆବରି
ତେଲ ମାରିଦେବି।
ହଁ, ତା ଦେହରେ ମାରିଦେବା। କ'ଣ ଏମିତି ହେଇଗଲା? ଚିକେନ ଖାଇକି ହେଇଯାଇଛି ବୋଧେ ମୁଁ ଭାବୁଛି। ହଁ, ଚିକେନ ଯେଉଁ ଦିଆହେଲା, ତାର ଚିକେନ ଦେବା କଥା ନୁହଁ, ଦେଇକି ତାର ଏମିତି ହେଇଗଲା ଆଲର୍ଜି। ଏଇ ତେଲ ମାର।
10, 11 ସାର୍ ଛୁଟି କରିବାକୁ ମନା କରିଛି।
ହଁ ଯେ, ଏଇ ତେଲ ମାର। ଦେଖାଇ ପପି, ଦେଖା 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 ଦେଖା। ନେଇଯିବା ତାକୁ ଟିକେ ଡକ୍ଟର, ଆମେ ଟିକେ ଦେହ ଭଲ ହଉ, ତାକୁ ନେଇକି ଡକ୍ଟର ପାଖକୁ ଦେଖେଇବା ନେଇକି। ଏ ତାହେଲେ ତେଲ ଏତେ ନାହିଁ, ତା ସୁନା ଫୁନା ସବୁ ମାରିଦିଅ। କେମିତି ଦେଖଉଛି, ପୁରା ଚୁପଚାପ ଶୋଇଛି ପପି। ମୋତେ ଜ୍ୱର, ଭାଇଙ୍କୁ ବି ଜ୍ୱର, ଛୁଆ ଦୁଇଟାଙ୍କୁ ବି ଜ୍ୱର। ଏ ଯେଉଁ ବର୍ଷା ହେଇନି ସେଥିପାଇଁ ମୋ ଛୁଆ ଦୁଇଟା ଆଜି ବି ଉଠି ନାହାନ୍ତି, ଜ୍ୱର ତାଙ୍କୁ ରାତିରୁ ପୁରା। ମୋତେ ଜ୍ୱର, ମୋତେ ଫାଷ୍ଟରୁ ହେଇଥିଲା, ପୁଣି ଛାଡ଼ି ଯାଇଥିଲା ମେଡ଼ିସିନ ଖାଇ, ପୁଣି କାଲି ରାତିକୁ ଜ୍ୱର। ଜ୍ୱର ଯେ ଆଖିରୁ ଖାଲି ପାଣି ଦେଉଛି, ଆଉ କିଛି ନାହିଁ। ଭାଇଙ୍କୁ ବି ଜ୍ୱର, କିନ୍ତୁ ପପିର ଟିକେ, ପପିକି ଆମେ ଦେଇ ଦେଇଥିଲୁ, ମାନେ ଚିକେନ ଦେଇ ଦେଇଥିଲୁ, ସେଥିପାଇଁ ଯେଉଁ ବିରିୟାନୀ କରିଥିଲି, ଯେଉଁ ଦେଇ ଦେଇଥିଲି ଚିକେନ ବିରିୟାନୀ, ସେଥିପାଇଁ ତା ପୁରା ତା ଦେହ ତଳ ଯାକ ପୁରା ହେଇଯାଇଛି, କ'ଣ ବାହାରିଛି। ଆଉ ଦେହ ତ ଭଲ ନାହିଁ, ସେଥିପାଇଁ ମେଡ଼ିକାଲ ନେଇକି ଯାଇପାରିବୁନି, କାଲି ଆଡ଼କୁ ନେଇକି ଯିବୁ। ସେ ତା ସେଇଆକୁ ଟଚ୍ କରିଥିଲ ଟିକେ?
ନା, ଏକୁ ମେଡ଼ିସିନ କରିଥିଲି।
ତାକୁ ଟଚ୍ କରିନ? ଏଇ ଚିକେନ ଖାଇକି ଏତିକି ହେଉଛି, ତା ଦେହ କିନ୍ତୁ ଶୋଇଛି। ଆଇଲୁ ପପି, ପପି ଆଇଲୁ ଆଇଲୁ, ଆ ଆ ଆଇଲୁ ଆଇଲୁ ଆଇଲୁ। ଏ ଗାଲେଇ, ସୁଦ ଗାଲେଇଟା, ସୁଦ ଗାଲେଇଟା ହେଲା, ସୁଦ ଗାଲେଇ। ତେତେରେ କହିଲୁ ଆଇଲୁ ଆଇଲୁ, ଆସେ, ଯା ତଳକୁ ଯା, ଯା ଦିଦିମାନଙ୍କୁ ଡାକି ଆଣିବୁ, ଯା ଆସେ, ନହେଲେ ଯିବା ଦିଦିମାନେ ଡାକ, ଆ ଯିବା ପପି, ଆ ଯିବା, ଦିଦିମାନଙ୍କୁ ଡାକିକି ଆସିବା, ଆସେ। ଛୁଆ ଦିଟା କେତେ ଶୋଇଛନ୍ତି, ଜ୍ୱର ପ୍ରବଳ ନା, ଶୋଇଛନ୍ତି। ଗଲୁ, ଉଠିବ ନାହିଁ ରେ, ଉଠିଯାଅ ଉଠିଯାଅ ଉଠିଯାଅ, ଖାଇକି ମେଡ଼ିସିନ ସବୁ ଖାଇଦେବ, ହେଲା ଭଲ ଲାଗିବ। ସବୁ ଥଣ୍ଡା ଜ୍ୱର ହେଲାଣି, କମେଣ୍ଟ ମାଧ୍ୟମରେ କହିବେ। ମୋତେ ବି ଥଣ୍ଡା ଜ୍ୱର ପ୍ରବଳ, କିନ୍ତୁ ଡ୍ୟୁଟି ଯିବା କଥା ଯିବୁ। ଦେଖନ୍ତୁ ଗଡ଼ରେଜଟା ମୋର କେମିତି ହେଇକି ପଡ଼ିଛି। ଯାଉଛି ଆଜି ସଫା କରି, ମାନେ ସାଇଜ ସଜା କରି ଭଙ୍ଗା ଭଙ୍ଗି କରିବି। ମୋ ମୁଣ୍ଡ ଖରାପ ଏ ଗଡ଼ରେଜ ଦେଖିକି, ଏମିତି ଅବସ୍ଥା। ଲୁଗାପଟା ହଉ, ପଇସା ରଖ, ମୁଁ ମାଗିଲେ ଦେବୁ। ସେ 2ଟା 5 ଟଙ୍କିଆ ଅଛି। ହଉ, ଆଜି ସବୁ ବାହାରିବ।
ବାବା ଆଜି ରୋଷେଇ କରିବେ, ତୁ ଆଜି ଲୁଗାପଟା। ମମି, ତୁ ବି ରହିବୁ?
ନା ନା, ମୁଁ ରହିବିନି ନା, ମୋ ଛୁଟି ମୋର ଆଗକୁ।
ଏ ହେ, ବିଲ୍ କଣ କଲାଣି? ତୁ ଗଲୁ।
ନାଇଁ, ତାକୁ ଦେ, ତୁ କାଢିକି ବାହାରେ, ତାପରେ ସେ କାଢିବ।
ଏଟିଏମ୍ ନେ।
ହଁ, ଏଟିଏମ୍ ମୋର, ମୋ ଏଟିଏମ୍ ଟାକୁ ଦେ।
ରଖିଲେ ହବ।
ଗଲୁ, ହଁ, ଏଠି ନୁହଁ, ଚେୟାର କାଗଜପତ୍ର ସବୁ ଇଏ କର, କୁଆଡ଼େ ପଶିଯିବ ଦେଖିକି।
ରଖିଥା ରଖିଥା।
ସବୁ ବାବାଙ୍କର ମୋର ସବୁ ଅଛି।
ଏପଟେ ନା ଦେବୁ।
ହଁ, ସବୁ ମା, ସବୁ କାଇଁ ଗଲୁ, ସବୁ ବାହାର କର, ମୁଁ ମୋର ଆଗ ଭାଙ୍ଗି। ଏ ତୁ ମୋ ଲୁଗାପଟା ଶୋନ, ନହେଲେ ମୁହଁକୁ ଫଟେଇ ଦେବି। ଦେଖନ୍ତୁ କେତେ ଲୁଗା, କାହାର ଏତେ ଲୁଗା ଥିବ? ମୋର ଯେତିକି ଲୁଗା ଦେଖ, ତଳ ଉପର ସବୁ ଏତେ ଲୁଗା ଯେ କହିବାର କଥା ନୁହଁ। ମୋ ଝିଅମାନେ କହୁଛନ୍ତି, ଆଉ ମୋ ଦୁଇଟାକ ଝିଅ କହୁଛନ୍ତି, ମାମା ଏତିକି ଆମକୁ ଦେଇଦେବୁ। ମୁଁ କହିଲି ହଁ, ସବୁ ତ କରୁଛି ତମ ପାଇଁ, ଆଉ କିଏ ନେବ କି ମା? ଆଉ ଉପରେ ନୁହଁ, ଟୁଲ ଗୋଟେ ନେଇ ଆସ, ଆଣିକି ଉପରେ ବି ଅଛି, ବାହାର କରିଦିଅ। ବାବାଙ୍କ ପ୍ୟାଣ୍ଟ ଆଉ ମୋର ନୂଆ ସୂତା ଲୁଗା ଗୁରା ହେଲା। ଆଉ ତଳେ ବା ଏଠି ଅଛି, ଏତିକ ବାହାର କର, ବାହାର କରି ଖଟ ରଖ। ଆଗ ଭାଙ୍ଗିକି ଥୋଇ ସାରିଲା ପରେ ଆଧିରୁ କେତେଟା ଲୁଗା ବାହାର କରିଦେବି, ଦେଇଦେବି।
ନାଇଁ, ଦବୁ ତ ଦେଖିବୁ।
ଆରେ କଣ ହବ ଏତେ ଲୁଗା? ବାବା କଣ କରିବେ? ମୁଁ ପିନ୍ଧୁଛି ଆଗ ଶାଢ଼ୀ ଗୁରା।
କିଣୁଛୁ କଣ ପାଇଁ?
କିଣୁଛି ମୋର, ତମେ ଜାଣ, ମୋର ଟିକେ ଶାଢ଼ୀ ସବୁ ବାବା ଆଇଲେ।
ନାଇଁ ନାଇଁ।
ଆରେ ହଁ, ତମ କଣ ଦିଆ ହବନି କି?
ଆମେ କରିଦେଇଯିବୁ ଆମେ।
ଏତିକ ଏତେ ଶାଢ଼ୀ ହେଲାଣି, ତଥାପି ଲୋଭ। ଦେଖୁନ କେତେ ଶାଢ଼ୀ, ଗୋଟେ ଖଟ ବୋଝେଇ ଶାଢ଼ୀ।
ସିଏ ଆମକୁ ଖଟା ଗୁଡା।
କଣ କଣ ନାହିଁ କହିଲନି, ମୁଁ ଫୋନ ଟା ଉଠଉନ।
ଫୋନ୍ କେତେବେଳେ କରିଛ? ଖାଲି ସବୁବେଳେ ମିଛ କହିବାର ଅଭ୍ୟାସ ହେଇଗଲା।
ଅଦା ନାହିଁ?
ଅଛି ଅଦା, ଅଦା ଅଛି, ସବୁ ଅଛି, ତମେ ଖାଲି କର।
ଅଛି ତ।
ଆଉ ଇଏ କରିବ, କଷା କରିବ, ଛୁଆ ଖାଇବେ। ଯିଏ ତରକାରୀ ଖାଇବାକୁ ମନା କରୁଛନ୍ତି, କଷାକୁ ଆମେ ପଖାଳ ଖାଇବୁ। ଆଉ ସେଇଥିପାଇଁ ଛୁଆ ଗଲେନି ସ୍କୁଲ।
ହଁ।
ହଁ, ମୁଁ ଜାଣିଛି, ସେ ଯୋଉ ପଞ୍ଜାବୀ ଷ୍ଟାଇଲ। ଏଇଠି ବଡ଼ କରେଇରେ କରିବ, ନିଅ ତମେ କର, ମୁଁ ସେପଟେ ଯାଉଛି ଗଡରେଜ ସଜାଡ଼ିବି।
ଜିରା ଗୁଣ୍ଡ କାଇଁ?
ଜିରା ଗୁଣ୍ଡ ବା ଜିରା ବାଟିବ ଇଏରେ। ଲଙ୍କା ଆଣିଛ? ଲଙ୍କା ନା।
ଲଙ୍କା ଜମା ନାହିଁ? ତାହେଲେ ମୁଁ ଆଉ କିଏ ଯିବ ଗାଡ଼ି?
ନା ନା, ଯାଅ, ଏଇ ଯୋଉ ଇଏ ଲଙ୍କା ପକେଇ ଦିଅ, କଞ୍ଚା ଲଙ୍କା।
ନା, ମୁଁ କଞ୍ଚା ଲଙ୍କା ଆଉ କଲର କେମିତି ହବ?
କଲର ବା କଲର ନାହିଁ। ହଁ, ଅଛି ଆମର ବା ଏଇଠି ଲଙ୍କା ଗୁଣ୍ଡ।
କୋଉଠି? ସେ ଲଙ୍କା ଗୁଣ୍ଡ?
ହଁ।
ଘରେ ଲଙ୍କା ଗୁଣ୍ଡ?
ହଁ, ଘରେ ଲୋ, ଅଳ୍ପ ପକେଇବ, କାହିଁ ବହୁତ ପକେଇବ କି? ହଁ, ନହେଲେ ଯାଅ ନେଇ ଆସ, କୁହନି ହୁଁ ହୁଁ ମାରନି ମୋ ପାଖରେ। ନେଇ ଆସିବ।
ଲଙ୍କାଗୁଣ୍ଡ ନାହିଁ।
କୋଉଠି?
ଦୋକାନ ପିଟୁ ନାହିଁ ଲଙ୍କାଗୁଣ୍ଡ କୋଉଠି?
ଦୋକାନ କ'ଣ ଫିଟୁ ନାହିଁ କହୁଛନ୍ତି?
ଏ ଦୋକାନ ଫିଟି ଯିବା।
କୋଉଠି ବାବୁନ ଦୋକାନ? ଆଉ ତମେ ଯାଉନ, ମାଡ଼ି ଯାଉନ, ଯାଅ ଯାଅ, ଟିକେ ନେଇଯାଅ।
ବାବୁଲା ଦୋକାନ କୋଉଠି? ସେ କଣ
ତମେ ତ ରହିବ ଆଜି, ଏତେ କ'ଣ ହଉଛ?
ଆରେ ରହିବି ଯେ, ତୁ ସେଇଥିପାଇଁ କହୁଥିଲି ଫୋନ କରିଦେଇଥିଲେ ମତେ କଣ କଣ ନାହିଁ
ସ୍କୁଲ ପାଖରେ ଦୋକାନ ଖୋଲିଛି।
ଫୋନ ମୁଁ କ'ଣ ଜାଣିଛି କ'ଣ ନାହିଁ।
କହିଦେଇଥାନ୍ତ।
ଯା ତମେ, ନାଇଁ ବାର ନାହିଁ, ଏଇ ଦୋଗଛିଆ ଯିବଟି।
ମୁଁ ବାରମ୍ବାର ଯିବାକୁ ପଡିବ। ହଁ।
ଆଉ ଯାଉନ, ନେଇ ଆସିବ, ଯାଅ। ଆଉ ଖାଲି ଲଙ୍କା ଆଣିବନି, ଶୁଖିଲା ଲଙ୍କା। ହଁ, ସେଇ, ଆରେ ଯାଅ,
କିଏ ଜାଣିଛି ସେ ଶୁଖିଲା ଲଙ୍କା ନଥିବ ବୋଲି।
ହଁ, ଖାଲି ଶୁଖିଲା ଲଙ୍କା ନେଇ ଆସ, ଯାଅ। ସେଠି ଆଳୁ ଯେତିକି ଅଛି ହେଇଯିବ।
ଆଳୁ ବି ନାହିଁ ନା? ଆଉ କଣ ପାଞ୍ଚଟା ଆଳୁ କଣ ହବ?
ଆଉ କିଏ ଖାଇବ ଆଳୁ? ତମେ ତ ଖାଲି ଝୋଳ ଖାଇବ, ଆମେ ତ କଷା ଖାଇବୁ।
ଆରେ କହୁଛ ପୁଣି ଡାଲି କରିବ ପୁଣି।
ଡାଲି କାଇଁ କରିବ?
ଆଉ
ନାଇଁ, ଆରେ ଚିକେନ କଷା ବାହାର କରିଦେବ, ଆମେ ମା ଝିଅ ତିନି ଜଣ ପଖାଳ ଖାଇବୁ, ତମେ ଝୋଳ ଖାଇବ, ସେଇଥିରେ ପାଣି ଦେଇଦେବ, ହେଲା।
ହଁ, ତାହେଲେ ସେ ଲଙ୍କା ଗୁଣ୍ଡ କରିଦଉଛି ଆଉ କଣ ଏମିତି କରିଦଉଛି।
ହଁ, ଆଉ ତାହେଲେ ମୁଁ ତ ସେଇଆ କହୁଛି। ହଁ, ଆରେ ହବନି, ତମେ କରିଦେଲେ ନା, ତମେ ଟିକେ ପକେଇଦେବ, ଟମାଟର ବାଟି ଦେଇକି ଛାଡ଼ିଦିଅ, କଲର ଆସିବ, ହବ ନାହିଁ। ମୁଁ ରୋଷେଇ କଲେ ଟିକେ କେଁ କାଁ ବାହାରିବନି। ଯେଉଁଦିନ ମୁଁ ଭାଇକି ରୋଷେଇ କରିବାକୁ ଦେବି, ସେ ପ୍ରବଳ ଟେନସନ୍ ଦେବେ। ବରଂ ଏ ଜାଣି ଶୁଣିକି ଦିଅନ୍ତି କି କ'ଣ କେଜାଣି, ଦିନେ ଆଉ ଦ୍ୱିତୀୟରେ କହିବିନି ରୋଷେଇ କରିବାକୁ, ହେଲା ଏଇଭଳିଆ। ଆଉ ମୁଁ ରୋଷେଇ କଲେ ତ କାହିଁ ମୁଁ କିଛି କହିନି, ମୁଁ ରୋଷେଇ କରିଦେବି ଭଲ। ଆଉ ତମକୁ ରୋଷେଇ କରିବାକୁ ଦେଲେ ଏଇଟା ନେଇ ସେଟା ଏମିତି କଲର୍ ଦେଖାଯିବନି। ତମେ ଆଇଡ଼ିଆ ଖର୍ଚ୍ଚ କରିବ ନା କେମିତି ତରକାରୀଟା କଲର୍ ଦେଖାଯିବ। ଭାଇ ତରକାରୀ କରୁଛନ୍ତି, ମୁଁ ଯାଇ କେତେ ଇଏ ହେଇଗଲେ। ଆଉ କେତେ ଅଛି, କେତେବେଳେ ସରିବ, ଡ୍ୟୁଟି ଯିବି। ଭଗବାନ, ଖଟ ଯାକ ଖେଳା ହେଇଛି, ଖଟ ଯାକ ଏତିକ ଖେଳା ହେଇଛି। ଏତିକ ସାଇଜ୍ କରି ଥୋଇ ସାରିଲେଣି, ସାଇଜ୍ କରି ଥୋଇ ସାରିଲେଣି, ଆହୁରି ଏତିକ ଭଙ୍ଗା ହେଇକି ଥୁଆ ହବ। ଟିକେ ମାତ୍ର ସଜାଡ଼ି ପାଇଲି, ଆଉ ସଜାଡ଼ି ପାରିଲି ନାହିଁ। କିନ୍ତୁ ଯୋଉ କଥାକୁ ସେଇ କଥା ହେଇଗଲା ଦେଖ ଏଗୁରା, କାରଣ ଟାଇମ୍ ହେଲାଣି 12ଟା ହେଇଗଲାଣି, ଯାଉଛି ଡ୍ୟୁଟିକି ବାହାରିବି, ସେଥିପାଇଁ ଏତିକି ସଜାଡ଼ିଲି, ଆଉ ସଜାଡ଼ି ପାରିଲି ନାହିଁ। କାଲିକି ଆଉ ଅଧା ଅଛି, ସଜାଡ଼ିଦେବି। ଆଉ ଖାଇକି ବାହାରିବି ଡ୍ୟୁଟିକି, କାରଣ ଭାଇ ଆଜି ଯିବେନି, ମୁଁ ଏକୁଟିଆ ଯିବି, ବସ୍ରେ ଯିବି, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଗାଡ଼ି ପାଇବି ନା, ହଇରାଣ ହେଇଯିବି, ସେଥିପାଇଁ ଯାଉଛି। ଆମେ ଯାଉଛୁ ପଖାଳକୁ ଚିକେନ୍ କଷା ଖାଇବୁ। ତ ବଡ଼ ଝିଅକୁ ଜୋରରେ ଭୋକ ଲାଗିଲା, ସେ ଚିକେନ୍ କଷାକୁ ପଖାଳ ଖାଉଛି। ଆଉ ଆଜ୍ଞା ଆମ ସାନ ଝିଅର ମୋର ଖାଇବୁ। ଖାଇବା ଖାଇକି ଫେର୍ ଡ୍ୟୁଟି ହେଇକି ବାହାରିବି ସାଙ୍ଗେ ସାଙ୍ଗେ। ଭାଇକି ପୁରା ଜ୍ୱର ହେଇଛି, ଭାଇ ଯିବେନି, ଆଉ ମୁଁ ଏକୁଟିଆ ଯିବି। ଯାଉଛି, ଜଲ୍ଦି ଖାଇକି ଯିବି, ଷ୍ଟାଣ୍ଡରେ ଫେର୍ ଠିଆ ହେଲେ ବସ୍ରେ ଯିବି। ଭାତ କେତେ ବିଚିଛୁ ସବୁ ଆସିକି ପୋଛିବୁ, ମୁଁ କହିଦେଉଛି, ମୋ ପାଖରେ ଟାଇମ୍ ନାହିଁ, କାରଣ ଫେରି ଅଦା କରିଦେଇଛୁ ତୁ, ଦେଖୁଛ କ'ଣ କରିଛି ସେ।
ତମେ ଦେଖ କେତେ ଓଦା କରୁଛି। ଆଉ ଏଇ ଯୋଉ ଅଇଁଠା ପଥର
ହଁ, ତୁ ଆମର ଖା, ସେ ପକୋଡ଼ି କଥା।
ଯେମିତିକି ପାଖକୁ ଯିବୁ ନା, ପାଖକୁ ଯାଇକି ମୋ ଦୋକାନ
ହଁ,
ପୁରା ଆକୁଡନ ଖାଇବାକୁ।
ଖେଳିବୁ।
ଆଉ ତୁ କ'ଣ ଦେବ? ଚିକେନ୍ କ'ଣ ଦେବ? ଚିକେନ୍ କ'ଣ ଦେବ?
କଣ ଖାଇବ ଇଏ?
ଦହି ଆଣି ନେଇ ଆସିବ, ଦେବ।
ଦହି ଭାତ ଖାଇବ?
ଦହି ଭାତ। ଚିକେନ୍ ଖାଇଲେ ପପି ଦେହରେ କ'ଣ ହେଉଛି ତ, ସେଥିପାଇଁ ଚିକେନ୍ ଦିଆହବନି।
ଦହି ଭାତ ନେଇ ଆସ ନା, ଦହି ଗୋଟେ ନେଇ ଆସ।
ଦହି ଗୋଟେ ନେଇ ଆସ, ତାକୁ ଦହି ଭାତ ଦେବ। ଚାଲି ଯାଉଛି, ବସ୍ ଆସୁନି କି ଅଟୋ ଆସୁନି, କିଛି ଆସୁନି, ଚାଲି ଚାଲି ଯାଉଛି, ଯୋଉଠି ଗାଡ଼ି ପାଇବି ସେଇଠୁ ଯିବି। ଆଉ ଠିଆ ହେଲେ ଟାଇମ୍ ଲସ୍ ହେଇଯାଉଛି, ସେଥିପାଇଁ ଚାଲି ଚାଲି ଯାଉଛି। ଆଉ ଏ ଅଟୋ ଭାଇ, ହଁ ରଖନ୍ତୁ, ଆମେ ଚାଲି ଚାଲି ଯିବା ଯୋଉ ଯାଏ। ଆଉ ଭାବିନା ଯେ ବୋଲବମ୍ ଯାଉଛୁ। ଆମ ମାନେ ରୁମ୍ ଠାରୁ ମୁଁ ଯୋଉଠି ରହୁଛି ସେଠୁ ଚାଲି ଚାଲି ଆଇଲାଣି 1 କିଲୋମିଟର, ନା ବସ୍ ନା ଅଟୋ କିଛି ଆସିନି। ଯାଉଛି ଲାଷ୍ଟ ବେଳକୁ ଲିଫ୍ଟ ମାଗି ଯିବି, ଆଉ କିଛି ନାହିଁ। ଚାଲି ଚାଲି ଯାଉଛି, କେତେ ଚାଲିବି ଆଉ? ଖାଇକି ଫେଣି ଜଷ୍ଟ ଆଇଛି, କିଛି ଆସୁନି, କୋଉ ଅଟୋ ଆସୁନି କି ବସ୍ ଆସୁନି, କିଛି ଆସୁନି। ବାଇଚାନ୍ସ ଯଦି ବର୍ଷା ପକେଇଦେବ ଆହୁରି ପ୍ରୋବ୍ଲେମ୍। ଲିଫ୍ଟ ମାଗିଲେ ବି କେହି ପୁଅ ପିଲା ଆସୁନାହାନ୍ତି କି କେହି ବୁଢ଼ା ବି ମାନେ କେହି ଆସୁନାହାନ୍ତି। ବାଇକ୍ ବାଲା ଆଇଲେ ତାଙ୍କ ପଛଆଡ଼େ ଗୋଟେ ଗୋଟେ ଯିଏ ହେଲେ ବସିଛନ୍ତି। ଆଉ କେତେ ଦୌଡ଼ିବି? 1 କିଲୋମିଟର ହେଲାଣି।
କନ୍ଦରପୁରରେ ପହଞ୍ଚିଲା ଲାଗୁଛି ନା, ସିଆଡ଼କୁ ଗାଡ଼ି ଅଛି ଆଭେଲେବୁଲ୍। ଆମର ଏଇପଟ ଲାଇନ୍ଟା ଟିକେ ପ୍ରୋବ୍ଲେମ୍, ଗାଡ଼ି ଆସିବା ଯିବା ବହୁତ କଷ୍ଟ। ହଉ ଦେଖିବା, ଏଇଠି ଲିଫ୍ଟ ମାଗେ ଲାଷ୍ଟ ବେଳକୁ। କନ୍ଦରପୁରରେ ଛାଡ଼ିଦେଲେ ଗଲା। ରହିବ ବୋଧେ, ରହିଲା ରହିଲା ରହିଲା, ଅଟୋ ବାଲା ରହିଲା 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 ବୋଧେ। ଏତେ ଦୂରରେ ରଖିଲେ ମୁଁ କେମିତି କ'ଣ କରିବି? ହଁ, କୋଉଠି ଯିବ?
ଚାଲି।
ବିରିଡ଼ି, ଏଇ ବିରିଡ଼ି ବା ଆଗଟା।
ହଁ, ଭାଇ ଆଉଛନ୍ତି କଣ ପଚାରେ।
ହଉ ଚାଲି ନା ନା, ହଁ, ମୋତେ ବିରିଡ଼ିରେ ଛାଡ଼ିଦିଅ, ସେଇଠୁ ଯିବି କାହା ସହିତ ନହେଲେ ଯିବି। ଏଇ ଭାଇଙ୍କର ଗୋଟେ ଭାଇଙ୍କୁ ଚିହ୍ନିଛନ୍ତି ଗୋଟେ ଲୋକଟା, ସିଏ ଦେଖାହେଲେ, ସିଏ ନେଇ ଆଇଲେ, ବିରିଡ଼ିରେ ଛାଡ଼ିଦେଲେ, ପୁଣି ବିରିଡ଼ିରୁ ଚାଲିକି ଯାଉଛି। ଛି, ଯାଉଛି, ଲିଫ୍ଟ ମାଗିବି। ମୁଁ କହିଲି, ହାତ ଦେଖିଲି, କହୁଛି ମୁଁ ଏଇଠି ରହିବି।